ଜଗନ୍ନାଥ ସାଙ୍ଗମାନେ, ଅନ୍ତରା ମହୋତ୍ସବ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା। ଆସନ୍ତୁ ଯିବା ମହୋତ୍ସବ ଆଜି ବୁଲିକି ଆସିବା। ପଦାକୁ ବର୍ତ୍ତମାନ ପାଇଁ ପ୍ରବେଶ କରିବା। ମେଲୋଡ଼ି ଆରମ୍ଭ ହେଇଗଲାଣି ଆଉ ବର୍ତ୍ତମାନ ପାଇଁ ମେଲୋଡ଼ି ଦେଖିବା ପାଇଁ ଯିବା। ବର୍ତ୍ତମାନ ଦେଖିବା ଦୋକାନ ସବୁ, ମାନେ ବହୁତ ଭେରାଇଟି ଦୋକାନ ସବୁ ବାହାରୁ ଆସିକି ସବୁ ଦୋକାନ ସବୁ ପକେଇଛନ୍ତି। ପଦା ଚାରିପିଟି ଦୋକାନ ପୁରା ମାନେ ପ୍ରବଳ ଦୋକାନ ହେଲା, ବହୁତ ଭେରାଇଟି ମାନେ ଦୋକାନ ସବୁ ଆସିଛି। ଯାହା ଖୋଜିବ ସେଇଆ ମିଳିବ ହେଲା।
ଆଉ ସମୟ ନ ନେଇ ଯାହାଙ୍କ ପାଇଁ ପୁଣି ଥରେ ଅପେକ୍ଷା କରିଛନ୍ତି ଆପଣମାନଙ୍କର।
ଛୋଟ ପିଲା ଖେଳିବା ପାଇଁ ବହୁତ ପ୍ରକାର ମାନେ ଜମ୍ପିଂ ବି ଆସିଛି।
ୱେଲ୍, ସମସ୍ତଙ୍କ ହାତରେ ଆଉ ଥରେ ଗୋଟେ ଜୋରଦାର କରତାଳି ଆଶା ରଖିବେ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ମୋ ଟିକେ ହୋଟା ଜୋରରେ ଆସିବା ଦରକାର।
ଜ୍ୟୋତିଷ, ତମକୁ କଣ ଲାଗୁଛି, ଟିକେ ଡ୍ୟାନ୍ସ ଫ୍ୟାନ୍ସ ଦେଖିବା?
କିଛି ସମୟ ପରେ ଏଇ ମଞ୍ଚ ସ୍ପେଶାଲି ତାଙ୍କର ଅତି ପ୍ରିୟ କିଛି ସମୟ ପରେ ପହଞ୍ଚିବେ।
ଛୋଟ ପିଲାଙ୍କର ଘୁରୁଣୀ ଝୁଲଣା। ବହୁତ ଭେରାଇଟି ଜିନିଷ ଏଠାରେ ପଡ଼ିଛି।
ତା ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ନାୟକ, ଯାହାଙ୍କର ଗୀତ ଏବଂ ବା ଏବେ ଚାଲିଛି ମେଗା ଧାରାବାହିକ, ଆପଣମାନେ ସମସ୍ତେ ଦେଖନ୍ତି ବଡ଼ ବୋହୂ।
ପଦା ଚାରିପିଟି ପୁରା ରାଉଣ୍ଡ ପୁରା ମାନେ ବହୁତ ଭେରାଇଟି ଜିନିଷ ପଡ଼ିଛି।
ଆଚ୍ଛା, ଟିକେ ଲାଇଟ୍ସ ଝିଅ ଲିପ୍ସା, ଟିକେ ଆଗକୁ ପଳେଇ ଆସ।
ଆଚ୍ଛା ଜ୍ୟୋତିଷ,
ଟିକେ ଲାଇଟ୍ସ ବନ୍ଦ ହବ। ମୁଁ ଜାଣିଛି ସମସ୍ତେ ସିରିଏଲ ଦେଖନ୍ତି, ଦେଖନ୍ତି କି ନାହିଁ?
ବହୁତ ଲୋକ, ମାନେ ବହୁତ ଲୋକ, ପ୍ରବଳ ଭିଡ଼।
ଆରେ ଦେଖନ୍ତି ବୋଲି ତ ଆଜି ଦେଖିପାରୁଥିବେ ଆଜି ଆମର ଭାଉଜ, ମା, ଭଉଣୀ ଏମାନଙ୍କର କେତେ ଭିଡ଼ଟା ଅଧିକା ଅଛି।
ଗାଇସ୍, ଆପଣଙ୍କୁ ଯଦି ପସନ୍ଦ ଆସେ ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି।
ଆରେ ଲିପ୍ସା, ତମ ମାଟି, ତମ ଗାଁ, ତମ ଗର୍ବ, ତମେ ଗୌରବ, କିନ୍ତୁ ଆୱାଜ
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
କିଛି ନୃତ୍ୟ ଦେଖିବାକୁ ଆଉ ବିନା ଦେଇଛନ୍ତି, ଯୋଉଥିପାଇଁ 2 ଦିନ ଅତିକ୍ରମ ହେଲାଣି। ଆଜି ତୃତୀୟ ସନ୍ଧ୍ୟାରେ ବି ସେ ଆମ ସହିତ ଅଛନ୍ତି, ତାଙ୍କର ଗ୍ରୁପ ଆମ ସହିତ ଅଛି। ଆପଣ ସମସ୍ତେ ଜାଣିଥିବେ ସେମାନେ କେତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ ପ୍ରେଜେଣ୍ଟ କରନ୍ତି, ଯିଏକି ଆମ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ ନିଜର ଏଇ ନୃତ୍ୟ। ନା, ସେମିତି ନାହିଁ, ସବୁ ଅନ୍ତରା ମାନେ ମୋହ। ଆଚ୍ଛା, ନିଶ୍ଚିତ ଭାବରେ ପଖାଳ ଖାଇଦେଇକି ଆସିଛନ୍ତି, ରାତି ଅଛନ୍ତି।
ଆଚ୍ଛା, ଜ୍ୟୋତିକି ଦେଖିବା।
ନୃତ୍ୟର କଥା ଉଠୁଛି, ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ ନୃତ୍ୟର କଥା ଉଠୁଛି।
ଓଡ଼ିଆ ୟୁଟ୍ୟୁବ୍ ହାଉଁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଆମର 8ଟି ଶାସ୍ତ୍ରୀୟ ନୃତ୍ୟମାନଙ୍କ ମଧ୍ୟରେ ଅନ୍ୟତମ ଆମ ଓଡ଼ିଶୀ ନୃତ୍ୟ, ଓଡ଼ିଶାର ଗର୍ବ ଗୌରବ ଆମ ଜଗନ୍ନାଥ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସାମ୍ନାରେ ଯୋଉ ନୃତ୍ୟ ପରିବେଷଣ କରାଯାଏ, ପ୍ରଭୁ ଜଗନ୍ନାଥ ଯୋଉ ନୃତ୍ୟକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇ ନୃତ୍ୟ ସେଇ ଜଗନ୍ନାଥଙ୍କ ଆଗରେ ପରିବେଷଣ କରାଯାଉଥିବା ଲୋକ ନୃତ୍ୟ ଆମ ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ।
ଆଜି ଆମେ ଚିକେନ ପୋଡ଼ା ଖାଇବା, ବାଉଁଶ ନଳି ଚିକେନ ପୋଡ଼ା। ଦେଖିପାରୁଛନ୍ତି ଆପଣ? ବର୍ତ୍ତମାନ ଖାଇବା। ଆପଣଙ୍କ ପାଟିରୁ ନାଳ ଗଡ଼ି ସାରିବନି, ମୁଁ ଜାଣିସାରିଲିଣି। ଯଦି ଖାଇବାକୁ ଇଚ୍ଛା ଅଛି କମେଣ୍ଟ କରିବେ ହେଲା, କମେଣ୍ଟରେ ପଠାଇଦେବି। ହାଏ ଗାଇସ୍, ଆଜି ଆମେ ବାଉଁଶ ନଳି ଚିକେନ ପୋଡ଼ା ଆଜି ଖାଇବାକୁ ଯାଉଛନ୍ତି। ଦେଖିବା ବାଉଁଶ ନଳି ଚିକେନ ପୋଡ଼ା କିଭଳିଆ ଟେଷ୍ଟ ଅଛି, ଟିକେ ଦେଖିଦେବା। ୟୁଟ୍ୟୁବ୍ ଓଡ଼ିଆ ହାଉଁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ସ୍ୱାଗତ ହେଲା। ଲାଇକ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଏଇ ଆସିଗଲା ବାଉଁଶ ନଳି ଚିକେନ ପୋଡ଼ା। ବର୍ତ୍ତମାନ ପାଇଁ ରଖିବା ପାଇଁ ଜାଗା ନାହିଁ, କ'ଣ କରିବା, କେମିତି ଖାଇବା, ପରୀକ୍ଷା କରିବା ହେଲା। ଏଇ ଦେଖିପାରୁଥିବେ। ପୁରା ବଢ଼ିଆ ଟେଷ୍ଟ ଅଛି। ମାନେ ରଖିକି ଖାଇବା ପାଇଁ ଜାଗା ନାହିଁ, ବହୁତ ସର୍ଟ ଅଛି, ସେଥିପାଇଁ ମୁଁ ପାଖରେ ମୁଁ ଆଉ କ'ଣ କରିବି, କିଛି ଉପାୟ ନାହିଁ। ଆଉ ଗୋଟେ ଚେୟାର ରଖିଛି, ଗୋଟେ ଚେୟାର ସାଇଡ଼୍ରେ ବସିଛି ନା। ଯଦି ଖାଇବାକୁ ଇଚ୍ଛା ଅଛି କମେଣ୍ଟ କରନ୍ତୁ, ମୁଁ ପଠେଇଦେବି ହେଲା। ହାଏ ଗାଇସ୍, ଆଜି ଆଉ ଗୋଟେ ଜିନିଷ ଖାଇବାର ଅଛି, ଗୋଟେ ନୂଆ ଜିନିଷ।
ପରେ ପରେ ମଞ୍ଚାସୀନ ହେବାକୁ ଅନୁରୋଧ ରଖିବୁ ଆମ ଅନ୍ତରାର ଆଉ ଜଣେ ବଳିଷ୍ଠ ପ୍ରତିଭା, ଯାହାଙ୍କ ହସରେ କେବେ ଛଳନା ପ୍ରତାରଣାର ଚିହ୍ନ ନଥାଏ, ହସର ପସରାରେ ସମସ୍ତଙ୍କୁ ଆଦରି ନେଉଥିବା ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ମଞ୍ଚାସୀନ ହେବାକୁ ଅନୁରୋଧ ରଖିବୁ।
ମୁଁ ତ ନାଁ ଜାଣି ନାହିଁ, ନାଁ ପଚାରିବା ହେଲା। ଆଚ୍ଛା ଭାଇ, ୟା ନାଁ କ'ଣ? ଏଇଟା ନାଁ କ'ଣ?
ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ମଞ୍ଚାସୀନ ହେବେ। ମଞ୍ଚାସୀନ ହେବାକୁ ଅନୁରୋଧ ରଖୁଛୁ। ଏ ଅଞ୍ଚଳର ଆଉ ଜଣେ
ପନିର ଚିପ୍ସ 20 ଟଙ୍କା।
ବରିଷ୍ଠ ପ୍ରତିଭା
ଦେଖିବା କିଭଳିଆ ଟେଷ୍ଟ ଅଛି।
ଶ୍ରୀଯୁକ୍ତ ଭାଗବତ ବେହେରା ମହୋଦୟ
ଫ୍ରାଏ କରିକି ଦେବେ ହେଲା।
ମଞ୍ଚାସୀନ ହେବାକୁ ଅନୁରୋଧ ରଖୁଛୁ। ଶରତ ବିଶ୍ୱାଳ ମହୋଦୟଙ୍କୁ ମଞ୍ଚାସୀନ ହେବାକୁ ଅନୁରୋଧ ରଖିବୁ।
ଫ୍ରାଏ ଚାଲିଛି।
ସସ୍ମିତା ମ୍ୟାଡାମ ଆମ ସହିତ ପହଞ୍ଚି ସାରିଛନ୍ତି।
ଗାଇସ୍, ପୁରା ରେଡି ହେଇଗଲା ଖାଇବା ଏବେ।
ମଞ୍ଚାସୀନ ହେବାକୁ ଅନୁରୋଧ ରଖୁଛୁ ସସ୍ମିତା ମ୍ୟାଡାମ ମହୋଦୟଙ୍କୁ।
ଆପଣଙ୍କ ପାଟିରୁ ଯଦି ନାଳ ଗଡ଼ୁଥାଏ ତାହେଲେ କମେଣ୍ଟରେ କହିବେ ହେଲା, କହିଲେ ମୁଁ ପଠେଇଦେବି। ଗାଇସ୍, ଦେଖିପାରୁଥିବେ, ଖାଇକି ଏବେ ଦେଖିବା, ଟ୍ରାଏଲ୍ କରିବା, ଦେଖିବା କିଭଳିଆ ଲାଗୁଛି ଟେଷ୍ଟ। ପନିର ଚିପ୍ସ
ଆସିବାର ଥିଲେ କି ଆଉ ଛପର ଦି ପେଟି ପଠେଇଥାନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ୱାଦ ଅଛି ହେଲା, ବଢ଼ିଆ ଟେଷ୍ଟ।
ମଞ୍ଚାସୀନ ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ତୃତୀୟ ସନ୍ଧ୍ୟାର ସାଧାରଣ ସଭା ଆପଣଙ୍କୁ ଅପେକ୍ଷା କରିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସଭାପତିଙ୍କୁ ମୁଁ ମାଇକ୍ରୋଫୋନ ଅର୍ପଣ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଆମ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କର ନିର୍ଦ୍ଦେଶରେ ସାରା ଜଗତ ଚଳଚଞ୍ଚଳ ହୋଇଉଠେ, ଯାହାଙ୍କର ଆଶୀର୍ବାଦରେ ଆଜି ମହୋତ୍ସବର।
ହାଏ ଗାଇସ୍, ଆଜି ଆମେ ଆଚାର କିଣିବା ହେଲା।
ମଞ୍ଚକୁ ଆହ୍ୱାନ କରିବି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ତ୍ରିଲୋଚନ ଉପାଧ୍ୟାୟ ମହୋଦୟ ଆଜି ଆମ ସନ୍ଧ୍ୟାର ସଭାପତି ଭାବରେ।
କ'ଣ କ'ଣ ଭେରାଇଟି ଆଚାର ଅଛି ଦେଖିବା। ଭାଇ, ଏଇଟା କି ଆଚାର?
ଆମ୍ବର ମିଠା।
ଆମ୍ବର ମିଠା। ଏର କେତେ 250 ଗ୍ରାମ କେତେ ପଡ଼ିବ?
ସ୍ମୃତି ସାଗରର ବିସ୍ତୀର୍ଣ୍ଣ ବେଳାରେ କିଏ ଆସୁଥାଏ, କିଏ ଯାଏ, ବିଜୟର ଏ ପଥ କ୍ଳାନ୍ତ ବାଟୋଇର ପଦ ଚିହ୍ନ ଧରି ରଖିଥାଏ।
250 କେତେ ଟଙ୍କା ପଡ଼ିବ?
ଯିବା ଆସିବାର କାହାଣୀ ଭିତରେ ତାର ରକ୍ତ ଟୋପାରେ ବିଜୟର ତିଳକ ପିନ୍ଧିବା ତାଙ୍କର ଜନ୍ମଜାତ ଅଭ୍ୟାସ ନୁହେଁ ତଥା ମୁଖରେ କୃତ୍ରିମ ରଙ୍ଗ ବୋଳି ଛଳନା କରିବାର ଚରିତ୍ରରେ ସେ କିଞ୍ଚିତ ମାତ୍ର ବିଶ୍ୱାସ ରଖନ୍ତି ନାହିଁ।
50 ଟଙ୍କା। ଦେଖେଇବା ଅଁଳା ଆଚାର ଦେଖେଇବା। 250 ଗ୍ରାମ ଦିଅ। ଏ 50 ଟଙ୍କା ନା କେତେ ଅଛି? କେତେ ଅଛି? 50 ଟଙ୍କା 250।
ସେଥିପାଇଁ ଜଣେ ନିର୍ମଳ ଚରିତ୍ର ପ୍ରତି ଦରଦୀ ହୃଦୟର ଭାଷା ବୁଝୁଥିବା ମାନବବାଦର ଦୃଢ଼ ସମର୍ଥକ, ଓଡ଼ିଶାର କଳା, ସାହିତ୍ୟ ଆଉ ସଙ୍ଗୀତ ପ୍ରତି ଯାହାଙ୍କର ଶ୍ରଦ୍ଧା ସର୍ବଜନ ବିଦିତ, କେବଳ ରାଜନୀତିର ପରାକାଷ୍ଠା ନୁହେଁ, ଜଣେ ଭଲ ମଣିଷ ହିସାବରେ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଶଶି କୁମାର ସାହୁ ମହୋଦୟ ମଞ୍ଚାସୀନ ହେବାକୁ ଅନୁରୋଧ ରଖୁଛି।
କିଲୋ 200 ଟଙ୍କା ଗାଇସ୍। ମୁଁ ଜାଣି ସାରିନି ପାଟିରୁ ନାଳ ଗଡ଼ି ସାରିବନି ହେଲା। ଯଦି ଖାଇବାକୁ ଇଚ୍ଛା ଅଛି କମେଣ୍ଟ କରନ୍ତୁ, ମୁଁ ପଠାଇଦେବି ହେଲା।
ଶ୍ରୀଯୁକ୍ତ ଶଶି କୁମାର ସାହୁ ମହୋଦୟ
ଗାଇସ୍, ଟିକେ ଚାଖିକି ଦେଖିବା ଆଚାର କିଭଳି ହେଇଛି ହେଲା।
ଆମ ସହିତ ବୋଧ ହୁଏ ଏ ମଞ୍ଚ ପାଇଁ,
ବହୁତ ବଢ଼ିଆ, ସୁପର ମିଠା ଆଚାର ହେଲା, ଅଁଳା ଆଚାର।
ବୋଧ ହୁଏ ମଞ୍ଚ ପାଇଁ ମ୍ୟାଡାମଙ୍କର ଏଇଟା ପ୍ରଥମ ଏ ଓଡ଼ିଶା ଇତିହାସରେ ରାଜନୀତିରେ ତାଙ୍କର ଦକ୍ଷତା ଆପଣମାନେ ସମସ୍ତେ ଜାଣନ୍ତି। ଭଦ୍ରକ ମାଟିରେ ଆମ ପାଇଁ ଜଣେ ଶାନ୍ତି କପୋତ ଭାବେ ପରିଚିତା।
ପ୍ରାଇସ୍ କ'ଣ ରହିଛି ମୁଁ ତ ଜାଣିନାହିଁ, ଦେଖିବା ପଚାରିବା ଆଖୁ ପ୍ରାଇସ୍ କେତେ ଅଛି। ଭାଇନା କେତେ? ଭାଇନା
ଜଗତ ମଉଡ଼ମଣି
20 ଟଙ୍କା,
ଜଗତେ
20 ଟଙ୍କା ହେଲା।
ଭକ୍ତ ଦୁଃଖ ନିବାରଣେ ଉଡ଼େ ତାର ଧ୍ୱଜା। ଭକ୍ତ ଦୁଃଖ ନିବାରଣେ ଉଡ଼େ ତାର ଧ୍ୱଜା। ଜଗନ୍ନାଥ ଏକ ନାମ, ଜଗନ୍ନାଥ ଏକ ନାମ, ଜଗନ୍ନାଥ ଏକ ଧାମ।
ତା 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 ଦିନା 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 ତା ତା ଦିନା ତା ତା ଦିନା।